ଏକ ଦୁଃସମ୍ବାଦ ନେଇ ଆସିଛି ଦେବୀ, ଦୁଃସମ୍ବାଦ ନେଇ ଆସିଛି।
ସମ୍ବାଦ ନେଇ ଆସିଛୁ ସଖୀ?
ହଁ ଦେବୀ, ଏହା ଶୁଣିଲେ ଆପଣଙ୍କର ଧୈର୍ଯ୍ୟ ରହିବନି ଦେବୀ।
ସଖୀ,
କଣ ହେଇଛି ଜାଣିଛ? ସେଇ ଦୁଷ୍ଟ ଦଶାନନର ପୁତ୍ର ବୀର ଇନ୍ଦ୍ରଜିତ ପବନ ସୁତ ରାମଦୂତ ହନୁମାନକୁ ବନ୍ଧନ କରି ନେଇଛି ଦେବୀ, ବନ୍ଧନ।
କଣ କହିଲ ସଖୀ?
ଦେବୀ,
ସେ ବିଶ୍ରବାନନ୍ଦନର ସୁତ ଇନ୍ଦ୍ରଜିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦୂତ ହନୁମନ୍ତକୁ କରିଛି ବନ୍ଧନ। ହାୟରେ ବିଧାତା, ଏହା ପୁଣି ଶୁଣିବାକୁ ଥିଲା ମୋର ଭାଗ୍ୟେ। ଫାଟି ଯାଉରେ ବକ୍ଷ, ଫୁଟି ଯାଉରେ ନେତ୍ର, ବଧିର ହୁଅରେ କର୍ଣ୍ଣ। ସଖୀଲୋ,
ଦେବୀ,
ଏପରି ମର୍ମାହତ ବାଣୀ ଶୁଣି ବଦନୁ ତୁମର ପିଣ୍ଡରେ ପ୍ରାଣ କିମ୍ପାଇ ରହେ। ଲଲାଟ ଲେଖା ପୁଣ ହୋଇଲା ବାମ, ନୋହିଲେ କି ଅନ୍ତର ହୁଅନ୍ତେ ରାମ ସଖୀ, ହୁଅନ୍ତେ ରାମ।
ଦେବୀ,
ଷଷ୍ଠୀ ଦେବୀ ହୋଇଲେ କୈକେୟା ରାଣୀ, ବିଧାତା ଲେଖା ପ୍ରାୟ ଲେଖିଲେ ପୁଣି ସଖୀ କୈକେୟା ରାଣୀ। ଅନ୍ତର କଲେ ଦଶରଥ ନରେଶ, ଶ୍ରୀରାମକୁ ଖଞ୍ଜିଲେ ଅରଣ୍ୟେ ବାସ ସଖୀ, ଅରଣ୍ୟେ ବାସ। ଦଣ୍ଡକାରଣ୍ୟେ ଥିଲୁ ତିନି ପରାଣୀ, ସେଠାକୁ ଯାଇ ଦଶ ମାଥ ଭୟଣୀ ସଖୀ, ତିନି ପରାଣୀ।
ହରିଲା ଯେହ୍ନେ ଶଙ୍ଖାସୁର,
ଦେବୀ।
ନ ସହିଲେ ଲକ୍ଷ୍ମଣ ବୀର ସଖୀ, ଲକ୍ଷ୍ମଣ ବୀର। ସଖୀ।
ଦେବୀ।
ପଞ୍ଚବଟୀ ବନସ୍ତ ମଧ୍ୟରୁ ସେ ରାକ୍ଷସ ରାବଣ ମତେ ଚୋରି କରି ଆଣିଲା ନୁହେଁ ସଖୀ? ସେ ରାକ୍ଷସ ରାବଣ ଦଣ୍ଡେ ସେଠାରେ ଯେବେ ରହିଥାନ୍ତା, ଏକା ବାଣକେ ଦଶ ମୁଣ୍ଡ ଛିଡ଼ନ୍ତା। ଆପଣା ପୁରେ ପଶି କରେ ପହିଜ, ଅନ୍ଧ ବୋଲନ୍ତି ନାହାନ୍ତି ଚନ୍ଦ୍ର ସୂର୍ଯ୍ୟ। ସଖୀ, ସେ ରାକ୍ଷସ ରାବଣ ଯଦି ଦଣ୍ଡେ ମାତ୍ର ସେଠାରେ ଅପେକ୍ଷା କରିଥାନ୍ତା, ତାହେଲେ ମୋର ପ୍ରଭୁଙ୍କ ଗୋଟିଏ ଶରରେ ତାର ଦଶ ଶିର ଭୂମିଷ୍ଠ ହୋଇଥାନ୍ତା।
ହଁ ଦେବୀ। ଦେବୀ।
ସଖୀ, ଏତେ କାଳକେ ରାମ ପେଶିଲେ ଦୂତ, ତାକୁ ବାନ୍ଧି ନେଲାଣି ରାବଣ ସୁତ। ଯେବେ ମୁଁ ହୋଇଥିବି ପତିବରତା, ତେବେ ସେ ଦେବ ମୋର କାନ୍ତେ ବାରତା। ନିଶ୍ଚୟ ଯଦି ହୋଇଥିବି ମୁଁ ସତୀ, ଶ୍ରୀରାମଙ୍କ ଛାମୁକୁ ଯିବ ମାରୁତି। ଯେବେ ହନୁମାନକୁ ମାରିବେ ମାଡ଼, ତେବେ ଅଗ୍ନି ଖାଇବ ଏ ଲଙ୍କା ଗଡ଼। ତୁମେ ଦେଖିବ ଲୋ ସଖୀ, ମୁଇଁ ଯଦି ସତୀ ପ୍ରତିବ୍ରତା ନାରୀ ହୋଇଥିବି, ତାହେଲେ ବୀର ମାରୁତି ଯାଇ ପ୍ରଭୁ ଶ୍ରୀରାମଙ୍କ ଛାମୁରେ ମୋର ବାରତା ଦବ।
ଦେବୀ।
ସଖୀ, ତୁମେ ଦେଖିବ ଲୋ ସଖୀ, ତୁମେ ନିଶ୍ଚୟ ଦେଖିବ।
ଦେବୀ।
ମୁଇଁ ଯଦି ସତୀ ପ୍ରତିବ୍ରତା ନାରୀ ହୋଇଥିବି, ତାହେଲେ ଯଦି ଏ ହନୁମାନକୁ ଏ ଲଙ୍କାଗଡ଼ର ରାକ୍ଷସମାନେ ଟିକେ ବି ଆଘାତ ଦିଅନ୍ତି, ତାହେଲେ ସମ୍ପୂର୍ଣ୍ଣ ଲଙ୍କାଗଡ଼କୁ ଅଗ୍ନି ଦେବତା ଗ୍ରାସ କରିବେ। ଅଗ୍ନି ଦେବତା ଗ୍ରାସ କରିବେ।
ଆୟ ଏତେ କହିଣ ଦେବୀ ଅଶୋକ ଧରି ନ ଝୁଲାଇରେ ଗୋଟିଏ କଳିରେ, କାମନା କରି ଦେବୀ କଲେ।
ରାବଣ।
ମର୍କଟ।
କୌଣସି ଶାସ୍ତ୍ରରେ ମଧ୍ୟ ନାହିଁ ଚାରମାନଙ୍କୁ ବଧ କରିବା। ତମେ ହେଉଛ ଚୋର, ଚୋରମାନଙ୍କୁ ବଧ କରିବା ହିଁ ନିଛାତି।
ବନ୍ୟ ପଶୁ ମର୍କଟ।
ରାକ୍ଷସ।
ଏ ମର୍ମ କଥା ଶୁଣନ୍ତେ ସେ ବିଶ୍ୱବାନନ୍ଦନ। ଏ ମର୍ମ କଥା ଶୁଣନ୍ତେ ସେ ବିଶ୍ୱବାନନ୍ଦନ। ଆଜ୍ଞା ଦେଲା ଏକ ପିଟି କରରେ ନିଧନ।
ମର୍କଟ।
ଏ ରାକ୍ଷସ।
ଚୋର ଚାର ବଧିବା କଥା ଯୋଉ କହିଲୁ ଶାସ୍ତ୍ରରେ ନାହିଁ ବୋଲି, ଆରେ ଦୂତ ପରେ ଆସି ପୁତ୍ର ସେନା ମୋର କରିଲୁ ବିନାଶ। ଜାଣୁ ଉଚିତ ଏ ଶାସ୍ତି ତୋର। ପ୍ରଶସ୍ତ, ଆକୁ ଉଚିତ ଶିକ୍ଷା ଦିଅ।
ଆଜ୍ଞା ପରମାଣେ ଦତ୍ତ କେତେ ମାଡ଼ ମାରି। ଆଜ୍ଞା ପରମାଣେ ଦତ୍ତ କେତେ ମାଡ଼ ମାରି। ବଦମୁତ୍ର ଲଙ୍କିଆ ଅନେକ ପ୍ରହାର। ପରତା ପତନ ଯଥା ମହୀଧର ପରେ। ସେହିପରି ପ୍ରହାରିଲେ ହନୁମାନ ଶିରେ। ସେହିପରି ପ୍ରହାରିଲେ ହନୁମାନ ଶିରେ। ରାବଣ ମୁଖକୁ ଚାହିଁ ହନୁମାନ କହି, ମୋହର କଥାକୁ ତୁମେ ପ୍ରତିବ ନାହିଁ। ଶସ୍ତ୍ର ନ ମରିବି ବରଂ ଅଛି ପୂର୍ବ ଦୋଷ। ବାଳକାଳେ ସୂର୍ଯ୍ୟ ଗଳେ ଲାଞ୍ଜ କଲି ପାଶ। ମୋ ଲାଞ୍ଜରେ ବସ୍ତ୍ର ବାନ୍ଧି ତୈଳ ଢାଳିଣ। ଅନଳ ଲଗାଇ ଦେଲେ ତେବେ ଯିବ ପ୍ରାଣ।
ଏ ଦେବତା ଶତ୍ରୁ ରାବଣ।
ମର୍କଟ।
ମୋର ମୃତ୍ୟୁଭେଦ କଥା କହୁଅଛି ଶୁଣ। ଅସ୍ତ୍ରରେ ମରିବି ନାହିଁ କି ଶାସ୍ତ୍ରରେ ମରିବି ନାହିଁ କି ଜଳରେ ମଧ୍ୟ ମୋର ମୃତ୍ୟୁଭେଦ ନାହିଁ। ବାଲ୍ୟକାଳେ ସୂର୍ଯ୍ୟଙ୍କ ଗଳାରେ ଲାଞ୍ଜ ଫାଶ କରିଥିଲି, ସେ ମୋତେ ଅଭିଶାପ ଦେଇଥିଲେ। ଲାଞ୍ଜରେ ବସ୍ତ୍ର ଗୁଡ଼ାଇ ତୈଳ ଢାଳି ଅଗ୍ନି ସଂଯୋଗ କଲେ ତୋର ମୃତ୍ୟୁଭେଦ ହବ ବୋଲି। ମୁଁ ହେଉଛି ସତ୍ୟ ସୁନ୍ଦର ଦୂତ, ମୁଁ ମୋର ମୃତ୍ୟୁଭେଦ କଥା କହିବି।
ଆୟ ଶୁକମନ୍ତ୍ରୀ କହି ରାବଣ ମୁଖ ଚାହିଁ। ଶୁକମନ୍ତ୍ରୀ କହି ରାବଣ ମୁଖ ଚାହିଁ। ଏ ମୃତ୍ୟୁ ଭେଦ କହିବାର ଶାସ୍ତ୍ର ଶୁଣା ନାହିଁ।
କାହାର ମୃତ୍ୟୁ ଭେଦ କଥା କିଏ ନିଜେ କହଇ?
ଆୟ ରାବଣ ବୋଇଲା ସତ୍ୟ ସୁନ୍ଦର ସେ ଦୂତ। ମୃତ୍ୟୁ ଭେଦ କହୁଅଛି ଅଟଇ ବିହିତ। ଦୂତ କହୁଅଛି ଏହା ଅଟଇ ବିହିତ।
ପ୍ରଶସ୍ତ, ଇଏ ହେଉଛି ସତ୍ୟ ସୁନ୍ଦର ଦୂତ। ଇଏ ଯାହା କହୁଛି ଉଚିତ କଥା କହୁଛି। ତୁମ୍ଭେ ମାନେ ତାର ଲାଞ୍ଜରେ ବସ୍ତ୍ର ଗୁଡ଼ାଇ ତୈଳ ଢାଳି ଅଗ୍ନି ସଂଯୋଗ କରିବ।
ଆୟ ଆଜ୍ଞା ପରମାଣେ ଲାଞ୍ଜେ ବସନ ଗୁଡ଼ାଇ। ଆଜ୍ଞା ପରମାଣେ ଲାଞ୍ଜେ ବସନ ଗୁଡ଼ାଇ। ହନୁମାନ ଲାଞ୍ଜ ଦେଖି ବନ ବଡ଼ାଇ। ତାହା ଦେଖି ରାବଣ ଯେ କ୍ରୋଧେ ଆଜ୍ଞା ଦେଲା। ଏ ପାଟ ପତ୍ର ନିଖଣ୍ଡୁଆ ଅନେକ ଭାଙ୍ଗିଲା।
କେଶ।
ମର୍କଟ।
ତ୍ରିପୁର ବିଜୟୀ ବୋଲି ଯୋଉ ଖ୍ୟାତିନାମା କରୁଅଛୁ, ସାମାନ୍ୟ ବାନର ଲାଙ୍ଗୁଡ଼ରେ ବସ୍ତ୍ର ଗୁଡ଼େଇବା ପାଇଁ ତୋ ରାଜ ଅନ୍ତପୁରେ ନାହିଁ।
ସତେ? ମର୍କଟ।
ମହାରାଜ।
ଭଣ୍ଡାର ଘରେ ଯେତେ ବସ୍ତ୍ର ଅଛି ସବୁ ନେଇ ଆସି ଗୁଡ଼ାଇ ଦିଅ ତାର ଲାଞ୍ଜରେ।
ଆଜ୍ଞା ମହାରାଜ।
ଆଏ କଥା ହୋଇ ଦଶାନନ ଅଧର କାମଡ଼ି। ଆଏ ଆଜ୍ଞା ଦେଲା ଆହୁରି ବସନ ଆଣ କାଢ଼ି। ବର୍ତ୍ତମାନ ତହୁଁ ବଳ ନାହିଁ। ଆଏ ତୈଳ ଢାଳି ଅନଳ ଲଗାଇଲେ ତହିଁ। ଆଏ ଇନ୍ଦ୍ରଜିତ ରାବଣ ଯହୁଁ ଆଜ୍ଞା ଦେଲା। ପିତା ବୋଲେ ଇନ୍ଦ୍ରଜିତ ସରସ ଆଣିଲା।
ପ୍ରଶସ୍ତ।
ମହାରାଜ।
ବସ୍ତ୍ର ଗୁଡ଼ାଇ ଅଗ୍ନି ସଂଯୋଗ କରିବ। ପୁତ୍ର, ତୁମେ ଶର ଆଚ୍ଛେଦ କର।
ହନୁମାନ ଉଚେ ହସି କହିଲା ଏ ବାଣୀ। ହନୁମାନ ଉଚେ ହସି କହିଲା ଏ ବାଣୀ। ଏ ବୁଝିବ ତୋର ଜାଣି ବିଷ ପାଣି। ଏ ରାବଣ ବୋଇଲା ରଖ ରଖ ଏ ବଡ଼ାଇ। ଏ ତୁଣ୍ଡରେ ଅଗ୍ନି ଘେଣିଣ ଚକର ଉଡ଼ାଇ। ଏ ରାମକୁ ସୁମରି ବୀର ରତି ଏକ ଦେଲା। ରାମକୁ ସୁମରି ବୀର ରତି ଏକ ଦେଲା। ଏ ଜଗତି ଚାଳ ଉପରେ ଡେଇଣ ବସିଲା। ଆଏ ରାମକୁ ସୁମରି ବୀର ରତି ଏକ ଦେଲା। ଆଏ ରାମକୁ ସୁମରି ବୀର ରତି ଏକ ଦେଲା। ଆଏ ଜଗତି ଚାଳ ଉପରେ ଡେଇଣ ବସିଲା। ଆଏ ଜଗତି ପଡ଼ି ରାବଣ ଅନ୍ତପୁର ଦହି। ଆଏ ଅଗ୍ନି ଗଲା ରାବଣକୁ ଭୟ ପାଇ। ଆଏ ଭାଲରୁ ବ୍ରହ୍ମାଗ୍ନି ଜାତ କରି ହନୁମାନ। ଭାଲରୁ ବ୍ରହ୍ମାଗ୍ନି ଜାତ କରି ହନୁମାନ। ଆଏ ଅସୁର ମାନଙ୍କ ପୁର ପଡ଼ଇ ଦହନ। ଆଏ ପ୍ରଶାନ୍ତ ବୋଇଲା ଏକ ଅଗ୍ନିଜାତ କଳା। ଆଏ ରାବଣ ବୋଇଲା ବଡ଼ ବିଚିତ୍ର କି ହେଲା। ଆଏ ଜମ୍ବୁକ ମୁଖରୁ ଅଗ୍ନି ହୁଅଇ ବାହାର। ଆଏ ଜମ୍ବୁକ ମୁଖରୁ ଅଗ୍ନି ହୁଅଇ ବାହାର। କହୁ କହୁ ପଡ଼ି ଦେଲା ଲଙ୍କାପୁର। ଆଏ ଏତେ କହୁ କହୁ ପଡ଼ି ଦେଲା। ରାବଣ କହଇ ରାକ୍ଷସଙ୍କୁ ଉଚ୍ଚ କରି। ଆଏ ବାଜିବାର ନଦୀ ରଖ ହେ ବିଚାରି। ଆଏ ନାରୀ ବାଳକ ବି କଲେ ପଶି ଉପବନେ। ଆଏ ଧୂମ ବସେ ଆକାର କରି ଅବିଚ୍ଛନ୍ନ। ବୃକ୍ଷ ତଳେ କେଉଁମାନେ ବେନି କରତାଳି। ଆଏ ସାତ ପୁରୁଷ ସଞ୍ଚିତ ଧନ ଗଲା ପଡ଼ି। ଆଏ କୁମ୍ଭକର୍ଣ୍ଣ ନିକୁମାଟି ଲଙ୍କେଶ୍ୱର ପୁରେ। ଆଏ ମନ୍ଦୋଦରୀ ଆଦି ରାଣୀ ସମସ୍ତ ମନ୍ଦିରେ। ଆଏ ମୁଖ ରଡ଼ି ଶୁଭୁଅଛି ଅତ୍ୟନ୍ତ ଚହଳ। ଆଏ କେବଳ ଅଗ୍ନି ସତ୍ୱରେ ଜଳ ନେଇ ଢାଳ। ଆଏ ହନୁମାନ ପୁଛେ ହୋଇ ଜ୍ୟୋତିଷ୍ମାନ। ଦେଖିଲ ଶଙ୍କର୍ଷଣ ହରିଜନ। ଏ ଅନୁଷ୍ଠାନର ମୁଁ ହେଉଛି ଗାୟକ। ଆଜିକି ଦୀର୍ଘ 20 ବର୍ଷ 25 ବର୍ଷ ହେଲା ଏ ଅନୁଷ୍ଠାନ ଆମର ଏମିତି ଚାଲିଛି। ଛୋଟ ଛୋଟ କଳାକାରଙ୍କୁ ନେଇ ଅନୁଷ୍ଠାନ ଆଜି ମୁଣ୍ଡ ଟେକିଛି ଏବଂ ମୋର ସହଭାଇ ଇଏ ରାଧାଶ୍ୟାମ ଜୁଜାର ସିଂ, ୟାଙ୍କଠାରୁ ଆପଣ ପଦେ ଅଧେ ଶୁଣନ୍ତୁ।
ମୁଁ ରାଧାଶ୍ୟାମ ଜୁଜାର ସିଂ। ମୁଁ ଆମର ଏ ରାମଲୀଳା ଅନୁଷ୍ଠାନର ମୁଁ ଗୋଟେ ଛୋଟିଆ ନିର୍ଦ୍ଦେଶକ ହିସାବରେ ମୁଁ ଅଂଶଗ୍ରହଣ କରିଛି ଏବଂ ଆମ ଗ୍ରାମର ଯେତେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସେ ପ୍ରଥମ ଧାଡ଼ିରେ ମୁଁ ଥାଏ ଏବଂ ପିଲାମାନଙ୍କୁ ବିଭିନ୍ନ ପ୍ରକାର ପ୍ରବର୍ତ୍ତାଇ କିପରି ସାମାଜିକ ସଂଗଠନ ପ୍ଲସ୍ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କିପରି ସୁଫଳ ଭାବରେ ହେବ, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରିଥାଏ ଏବଂ ଅନୁଷ୍ଠାନକୁ କିଭଳି ଭାବରେ ସବୁଦିନ ପାଇଁ ତା'ର ଉତ୍ତରୋତ୍ତର କାମନା କରି ମୁଁ ସବୁବେଳେ ଅନୁଷ୍ଠାନରେ ରହିଥାଏ। ଥିଲା ଏ ଅଶୋକ ବନରେ ସୀତା ବା ଲଙ୍କା ଦହନ, ଆମର ଅନଙ୍ଗ ନରେନ୍ଦ୍ରଙ୍କ ରଚନାରୁ ଆଜି ଆମର ଗ୍ରାମେଶ୍ୱର ନାଟ୍ୟ ସଂସଦର ସମସ୍ତ କଳାକାରମାନେ ତାକୁ ମଞ୍ଚସ୍ଥ କରିଛନ୍ତି। ଏ ହେଉଛି ଆମର ଅନଙ୍ଗ ନରେନ୍ଦ୍ରଙ୍କ ସାତଖଣ୍ଡ ରାମାୟଣରୁ ଯେଉଁ ସିନ୍ଦୁରାକାଣ୍ଡ ଦେହରୁ ଏଇଟା ଅଣାଯାଇଛି, ଲଙ୍କା ଦହନ ବା ଅଶୋକ ବନରେ ସୀତା।
ଜୟ ଶ୍ରୀରାମ। ଷଢ଼େଇଗଡ଼ ଶ୍ରୀ ଶ୍ରୀ ଗ୍ରାମେଶ୍ୱର ଦେବ ରାମଲୀଳା ନାଟ୍ୟ ସଂସଦ ଆଜି ଝାଡ଼କଟାରେ ସ୍ୱର୍ଣ୍ଣକ୍ଷେତ୍ର ଉପଲକ୍ଷେ ମହାନ କିମ୍ବଦନ୍ତୀମୂଳକ ପୌରାଣିକ ନାଟକ ଶ୍ରୀରାମଲୀଳାର ଅନଙ୍ଗ ନରେନ୍ଦ୍ରଙ୍କ ବିରଚିତ ଲଙ୍କା ଦହନ ବା ଅଶୋକ ବନରେ ସୀତା ପରିବେଷଣ କରାଗଲା।